ଦିନେ ଦିଲ୍ଲୀର ଲାଇଫଲାଇନ୍ ରହିଥିବା ଯମୁନା ଏବେ ପାଲଟିଛି ରାଜନୀତିର କେନ୍ଦ୍ର। ନିର୍ବାଚନର ଦିନ କେଇଟା ପୂର୍ବରୁ ଯମୁନାରେ ଜହରକୁ ନେଇ ବଡ଼ ଅସ୍ତ୍ର ଛାଡ଼ିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଯମୁନା ପ୍ରଦୂଷଣ ପଛରେ ହରିୟାଣାର ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ହରିୟାଣା ସରକାର ଜାଣିଶୁଣି ଦିଲ୍ଲୀ ଲୋକଙ୍କୁ ମାରିବାକୁ ବିଷାକ୍ତ ପାଣି ପଠାଉଥିବା କହିଛନ୍ତି କେଜରିୱାଲ। ଏହାପରେ ଯମୁନା ପାଣି ପ୍ରଦୂଷଣ ଓ ଦିଲ୍ଲୀରେ ଜଳ ସଙ୍କଟକୁ ନେଇ ରାଜନୀତି ଚରମରେ ପହଞ୍ଚିଛି। କେଜରିୱାଲଙ୍କୁ ନିର୍ବାଚନ କମିଶନ ପ୍ରମାଣ ମାଗିବା ପରେ ସେ କୌଣସି ଆଇନର ଉଲ୍ଲଂଘନ କରିନଥିବା ଉତ୍ତର ଦେଇଛନ୍ତି।
कि दिल्ली के अंदर जहरीला पानी भेजा जा रहा है।
ଦିଲ୍ଲୀରେ ଯମୁନା ରାଜନୀତି। ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର ଚାଲିଥିବା ବେଳେ ଯମୁନା ପ୍ରଦୂଷଣକୁ ନେଇ ଜୋରଦାର ହୋଇଛି ରାଜନୀତି। ପ୍ରଥମେ କେଜରିୱାଲ ହରିୟାଣା ସରକାର ଯମୁନା ପାଣିରେ ବିଷ ମିଶାଉଥିବା ଅଭିଯୋଗ ଆଣିଲେ। ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା କେଜରିୱାଲଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀ ହରିୟାଣା ସୀମାରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଯମୁନାରୁ ପାଣି ନେଇ ପିଇଛନ୍ତି। ତେବେ ସୈନି ଭିଡିଓ ଜାରି କରିବା ପରେ ସେ ପାଣି ପିଇବା ପରି କେବଳ ଅଭିନୟ କରୁଥିବା କହିଛି ଆପ୍। ସୈନି ପାଣି ଢୋକି ନାହାନ୍ତି, ବରଂ ମୁହଁରେ ନେଇ ପାଣି ପୁଣି ଯମୁନାରେ ପକାଇଥିବା କହି ସମାଲୋଚନା କରିଛି ଆପ୍। ରାଜନୀତିର କେନ୍ଦ୍ରରେ ଯମୁନା। ଯମୁନାକୁ ନେଇ କେଜରିୱାଲଙ୍କ ବୟାନ ବିବାଦର ରୂପ ନେଇଛି। ହରିୟାଣାର ଏକ କୋର୍ଟ କେଜରିୱାଲଙ୍କୁ ସମନ କରିଛନ୍ତି ତ ନିର୍ବାଚନ କମିଶନ ଯମୁନାରେ ପ୍ରଦୂଷିତ ପାଣି ନେଇ ପ୍ରମାଣ ମାଗିଛନ୍ତି। ତେବେ ଇସିଙ୍କୁ ଉତ୍ତରରେ କୌଣସି ଆଇନର ଉଲ୍ଲଂଘନ କରିନଥିବା କହିଛନ୍ତି କେଜରିୱାଲ। ତେବେ ପୁଣି ଥରେ ନିର୍ବାଚନ କମିଶନ ତାଙ୍କୁ ଯମୁନାରେ ବିଷ ନେଇ ନିର୍ଦ୍ଦିଷ୍ଟ ଭାବେ ଉତ୍ତର ରଖିବାକୁ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଯମୁନା ପାଣି ପିଇବାକୁ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ତେବେ ଯମୁନା ସଫେଇ ନେଇ ବିଜେପି ଓ କଂଗ୍ରେସ ଓଲଟା କେଜରିୱାଲଙ୍କୁ ଘେରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ଯମୁନା ପାଣିରେ ବୁଡ଼ ପକାଇ ଦେଖାଇବାକୁ ପାଲଟା ଚ୍ୟାଲେଞ୍ଜ ଦେଇଛନ୍ତି। କେତେ ବିଷାକ୍ତ ଯମୁନା ପାଣି? ଗତ 10 ବର୍ଷ ଧରି ଯମୁନାର ପାଣି ଦୂଷିତ ହୋଇ ଚାଲିଛି। ପ୍ରଦୂଷଣ ପଛର ମୁଖ୍ୟ କାରଣ ହେଉଛି ବିଭିନ୍ନ ଡାକ୍ତରଖାନାରୁ ଆସୁଥିବା ଦୂଷିତ ପାଣି ସିଧାସଳଖ ଯମୁନାରେ ମିଶୁଛି। ଦିଲ୍ଲୀ ସରକାର ପର୍ଯ୍ୟାପ୍ତ ପରିମାଣର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରିବାରେ ବିଫଳ ରହିଥିବା କୁହାଯାଉଛି। ତେବେ କେଜରିୱାଲ ହଠାତ୍ ଯମୁନାରେ ଆମୋନିଆ ସ୍ତର ବଢ଼ିଥିବା ନେଇ ବିବାଦୀୟ ବୟାନ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀରେ ଯମୁନା ପାଣିରେ ଆମୋନିଆର ସ୍ତର 3 ppm ରହିଥିବା ବେଳେ ଜାନୁଆରୀ 21 ତାରିଖ ପରଠୁ ଏହା 7 ppmକୁ ବଢ଼ିଥିବା ସେ କହିଛନ୍ତି। ଦିଲ୍ଲୀରେ ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବନ୍ଦ କରିବା ସହ ଆପ୍ ବିରୋଧରେ ଜନ ଅସନ୍ତୋଷ ବଢ଼ାଇବାକୁ ଏପରି ଷଡ଼ଯନ୍ତ୍ର କରାଯାଇଥିବା କେଜରିୱାଲ ଅଭିଯୋଗ କରିଛନ୍ତି। ଏପରିକି ହରିୟାଣାର କାମକୁ ଜଳ ଆତଙ୍କବାଦ ବୋଲି ବି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ। ଗତ ଦୁଇଟି ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ଇସ୍ତାହାରରେ ଯମୁନା ସଫେଇକୁ ନେଇ ଦଳ ପ୍ରତିଶ୍ରୁତି ଦେଇଥିଲା। ହେଲେ ନଦୀ ସଫେଇ ନେଇ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନି ଆପ୍। ଚଳିତ ନିର୍ବାଚନୀ ଇସ୍ତାହାରରେ ବି ଏକଥା ଦଳ ମାନିଛି। ଯମୁନା ସଫେଇ ଓ ସ୍ୱଚ୍ଛ ଜଳ ଯୋଗାଣ କରିପାରିନଥିବା କହିଛି ଆପ୍। ତେବେ ହରିୟାଣା ରାଜନୈତିକ ସ୍ୱାର୍ଥ ପାଇଁ ଯମୁନା ପାଣିରେ ବିଷ ମିଶାଉଥିବା କହି ବଡ଼ ଗୋଟି ଚଳାଇଛନ୍ତି କେଜରିୱାଲ। ତାଙ୍କ ବୟାନରୁ ବିଜେପି ଓ କଂଗ୍ରେସ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି। ହେଲେ ଦିଲ୍ଲୀବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସ୍ୱର ଉଠାଇ ଆପ୍ ନିଜ ପ୍ରତିବଦ୍ଧତା ଦେଖାଇଛି। ଯମୁନା ପ୍ରଦୂଷଣ ମାନିବା ସହ ପୁଣି କ୍ଷମତାକୁ ଆସିଲେ ସଫେଇ କରିବା ନେଇ ପ୍ରତିଶ୍ରୁତି ଦେଇଛି। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ଏହା ହେବ କି କେଜରିୱାଲଙ୍କ ମାଷ୍ଟରଷ୍ଟ୍ରୋକ୍? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।